Hello friends, welcome back to our YouTube channel. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ଡିଶ୍ ସେୟାର କରିବି, କିନ୍ତୁ ଆପଣମାନେ ତା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଉପରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନେବେ। ଯେକୌଣସି ଭିଡ଼ିଓ ଆସେ, ଆପଣମାନେ ପ୍ରଥମେ ଜାଣିପାରିବେ। ତ ଏଇ ଡିଶ୍ଟା ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନା, ଆପଣଙ୍କୁ ଏଣ୍ଟାୟାର ପୁରା ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଏଇଟା ମିଳିବନି ଆପଣଙ୍କୁ, ଏଇ ରେସିପିଟା ମିଳିବନି। ଏଇଟା ଗୋଟେ ନୂଆ ରେସିପି, ଯେଉଁଟାକି ୟୁଟ୍ୟୁବରେ ହିଁ ନାହିଁ। ତ ଚାଲନ୍ତୁ, ସେଇ ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କଞ୍ଚା ଲଙ୍କା ଯେଉଁ ଗଛ ଅଛି, ତା ପତ୍ରରେ ଆଉ ମାଛ, ଚୁଙ୍ଗୁଡ଼ି ମାଛ ମୁଣ୍ଡରେ ଏ ରେସିପିଟା ହେବ। ତା ନାଁଟା କ'ଣ ମୁଁ ଆପଣମାନଙ୍କୁ କହିବି। ତ ଆମ ବାଡ଼ି ଏଇଟା, ଏଇଟା ହେଲା ଆମ ବାଡ଼ି। ଏ ବାଡ଼ିରେ ମୁଁ ଦେଖୁଛି, ଆପଣମାନଙ୍କୁ ଦର୍ଶନ ଦେଖେଇବି। ଏଇଠି ଆମର କଞ୍ଚା ଲଙ୍କା ଗଛ ଅଛି। ଏଇ ଗଛରୁ ପତ୍ର ନେଇକି ରେସିପିଟା ତିଆରି କରିବା। ତ ଚାଲନ୍ତୁ, ପ୍ରିପାରେସନ୍ ଆରମ୍ଭ କରିଦେବା। ଆକ୍ଚୁଆଲି ନା, ମୋ କିଚେନ୍ଟା ସେମିତି କିଛି ମାନେ ଭଲ ନାହିଁ, ଯେମିତିକି ସବୁ ୟୁଟ୍ୟୁବର ମାନଙ୍କର ସ୍ପେଶାଲ ମାନେ କିଚେନ୍ ଥାଏ, ମାନେ ରୋଷେଇ ଜିନିଷ ଦେଖିବା ପାଇଁ, ସେମିତି ମୋ କିଚେନ୍ କିଛି ଖାସ୍ ନାହିଁ। ନର୍ମାଲି ଆମେ ଯେମିତି ଡେଲି ୟୁଜ୍ କରୁଛୁ, ସେଇ ଟାଇପ୍ର ମୋ କିଚେନ୍। ତ ଯେହେତୁ କ୍ୱାର୍ଟର ଘର, ଏତେ ଖାସ୍ ବି କିଛି ନାହିଁ। ପୁରା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଭଳିଆ ପୁରା କିଚେନ୍ ହେଇଛି। ତ ଆପଣମାନେ ତାକୁ କେବେ ବି ଇଗ୍ନୋର କରିବେ, ଖରାପ କମେଣ୍ଟ ବି ଦେବେନି। କୋଉଟା ଲଙ୍କା ଅଛି? ଏଇଟା ହେଲା ଆମ ବାଡ଼ିର ଲଙ୍କା ଗଛ। ନିଅନ୍ତୁ, ନଉନାହାନ୍ତି? ହଁ, ଆମ ବାଡ଼ିର ଲଙ୍କା ଗଛ।
ଆମର ଲଙ୍କାର ବଗିଚା ସବୁ। ଏଠି ଲଙ୍କା ଗଛ ହେଇଛି, ତା ଦେହରେ ଲଙ୍କା ବି ହେଇଛି, ଦେଖିପାରୁଥିବେ। ଏଇଠୁ ପତ୍ର ସବୁ ଆମର ନିଆହେଉଛି ନୂଆ ରେସିପି ପାଇଁ। ମୋ ଶାଶୁ ମା ନେଉଛନ୍ତି ଏଇଠୁ। ଆଜି ଗୋଟେ ଲଙ୍କାରେ ସେ ତାଙ୍କ ବାଲେଶ୍ୱର ସାଇଡ଼୍ର ଗୋଟେ ରେସିପି ତିଆରି କରିବେ। ତ ସେଇଟା ମୁଁ ବି କେବେ ଖାଇନି, ଆଜି ଫାଷ୍ଟ ଟାଇମ୍ ଖାଇବି। ତ ଚାଲନ୍ତୁ ଦେଖିବା। ଚୁଙ୍ଗୁଡ଼ି ମାଛରୁ ସବୁ ମୁଣ୍ଡ କଢ଼ା ହେଉଛି, ବଛା ହେଉଛି ମାଛ, ମା ବାଛୁଛନ୍ତି।
ଏଇ ଚୁଙ୍ଗୁଡ଼ି ମାଛର ଯେଉଁ ମୁଣ୍ଡ ଅଛି ନା, ଏଇ ମୁଣ୍ଡରେ ମା ଦେଖେଇବେ, ଏଇ ମୁଣ୍ଡରେ ହବ ସେ ଆଇଟମଟା ହବ। ଅବିକା ଆମ ମା ତିଆରି କରିବେ ଚୁଙ୍ଗୁଡ଼ି ପତ୍ରର କର୍ମା।
ଚିଙ୍ଗୁଡ଼ି ମାଛରେ, ଚିଙ୍ଗୁଡ଼ି ମାଛ ମୁଣ୍ଡରେ ଲଙ୍କା ପତ୍ରର ବରା।
ବରା। ତା ପାଇଁ କଣ କଣ ନେଇଛନ୍ତି?
ନେଇଛି ମୁଁ ପ୍ରଥମେ ଲଙ୍କା ପତ୍ର ଆଣିଲି। ତାପରେ ତାକୁ ଭଲ ଭାବରେ ଧୋଇଲି, ତାକୁ ପ୍ରସ୍ତୁତ କରି ରଖିଲି। ତାପରେ ଚିଙ୍ଗୁଡ଼ି ମାଛର ମୁଣ୍ଡକୁ ଚିଙ୍ଗୁଡ଼ି ମାଛରୁ ବାହାର କରି ମୁଣ୍ଡକୁ ଭଲ ଭାବରେ ଧୋଇ କରି ରଖିଲି। ତା ସାଥିରେ ମୁଁ ଲଙ୍କା, ଶୁଖିଲା ଲଙ୍କା, ରସୁଣ, ସୋରିଷ, ପିଆଜ।
ଜିରା, ସୋରିଷ। ପିଆଜଟା କଟା ହବ ବୋଧେ?
ତା ସହିତ ହଳଦୀ ଗୁଣ୍ଡ, ଲୁଣ।
ଲୁଣ। ଆଉ ଏ ମସଲା କିଛି ନେବେନି?
ନା।
ଆଚ୍ଛା, ହଉ।
ହଳଦୀ ଗୁଣ୍ଡ, ଲୁଣ।
ହଉ, ଏଇଟା ଏବେ ବାଟିବେ।
ହଁ, ଏଟା ମୁଁ ବାଟିବା ଆରମ୍ଭ କରିବି।
ଆଜ୍ଞା, ଆସ ଆସ, ନେବି, ତମେ ଆସ ଓହ୍ଲେଇକି। ହେଇଗଲା। ଏଇଟା ଯୋଉ ପ୍ରସ୍ତୁତ ଯୋଉ କରାହେଲା, ଯୋଉ ଲଙ୍କା ପତ୍ର ଆଉ ଆମର ଚୁଙ୍ଗୁଡି ମାଛର ମୁଣ୍ଡ ଯୋଉ ମସଲା ବାଟିଲେ, ଯୋଉ ଜିରା ସୋରିଷ ପକେଇକି ବାଟିକି ତା ଦେହରେ ପିଆଜ ସବୁ ପକା ହେଇଛି। ଅବିକା ତା ଦେହରେ ଆଦରୁ କିଛି ମସଲା ପଡିବ ଆ ଭିତରେ। ମା, ଦେହରେ କଣ କଣ ପଡିବ?
ୟା ଦେହରେ ପଡ଼ିବ ଏଇ ହଳଦୀ ଗୁଣ୍ଡ।
ଆଉ ପକେଇ ଦଉନାହାନ୍ତି, କେତେ କେତେ ପକେଇ
ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଆଉ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଏ ପ୍ରସ୍ତୁତ କରାଯିବ।
ଏତିକି ଗୁଣ୍ଡ ପକା ହେଲା। ଆକୁ ଗୋଳେଇକି ଅବିକା ଆମର ତିଆରି ହବ ଗରମ ଲଙ୍କା ପତ୍ର ଆଉ ଚୁଙ୍ଗୁଡି ମାଛର ମୁଣ୍ଡର ବରା। ପୁରା ଗରମ ଗରମ ତେଲ କଡ଼େଇରେ ବସା ହେଇଛି।
ଆମେ ତାକୁ ସୋରିଷ ତେଲରେ କରିବା, ବହୁତ ଭଲ ଟେଷ୍ଟ ଆସିବ। ତ ପୁରା ତାତି ଯାଇଛି କଡ଼ି, ଦେଖିପାରୁଥିବେ, ପୁରା ଧୂଆଁ ବାହାରୁଛି। ଏଇଟା ଆମର ମସଲାଟା ପୁରା ଯୋଉ ହେଇଥିଲା, ଯୋଉ ସବୁ ବଟା ହେଇଥିଲା, ବଟା ମସଲାଟା ପୁରା ତିଆରି ହେଇଯାଇଛି। ପିଆଜ ପୁରା ତ ଭଲରେ ଗୋଳେଇ ଦେଇଛନ୍ତି ମା। ଆକୁ ଓଲଟେଇବା ଅବିକା, ଆଉ ଟିକେ ପରେ ଆକୁ ଓଲଟେଇବା।
କରି ନାଲି କରାହବ।
ନାଲି ପୁରା ହବ ଓଲଟେଇକି?
ହଁ, ନାଲି ହେଇ ଭଜା ହବ। ଖଡ଼ିକାରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଭଜା। ହଁ।
ନାଲି ହେଇଗଲାଣି ତ।
ହଁ। ଏଟା ହଁ ଆସ୍ତେ, ହଁ, ହବ ତ। ଆସ୍ତେ ଭାଙ୍ଗିଯିବ। ହଁ।
ନା।
ବାସ୍, ହେଇଗଲା।
ହେଇଗଲା ନା? ଏଇଟା ଆମର ପ୍ରସ୍ତୁତ ହେଇଗଲା ଚୁଙ୍ଗୁଡ଼ି ମାଛର ମୁଣ୍ଡରେ ଆଉ ଲଙ୍କା ପତ୍ରରେ ପ୍ରସ୍ତୁତ ହେଇଛି ଏଇ ବରାଟା। ଦେଖନ୍ତୁ, ଗୋଟେ ନୂଆ ଆଇଟମ୍, ବହୁତ ବଢିଆରେ ଟେଷ୍ଟ ଅଛି। ଆପଣମାନେ ବି ଘରେ କରିକି ଖାଇବେ, ବହୁତ ବଢିଆ ଲାଗିବ। ଦେଖିପାରୁଥିବେ,